ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ କରୋନାକୁ ନେଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ପ୍ରତିହତ କରିବା ପାଇଁ ପାଇକମାଳ ଓ ଝରାବନ୍ଧର ବିଭିନ୍ନ ଅନୁଷ୍ଠାନକୁ ଆଜିଠାରୁ ମେ 5 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ମେ 5 ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 9ଟା ଯାଏଁ ଖୋଲା ରହିବ। ଏହାସହ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିବ। ଏନେଇ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି।
ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ। ଦିନ କେଇଟା ଯାଇନି, ପୁଣି ପୋଲିସ ହାତରେ ଲାଗିଛି ଧଳା ଜହର। ଭଦ୍ରକରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ଚେର। ମଙ୍ଗଳବାର ଭଦ୍ରକ ସହର ସମ୍ପର୍କ ହୋଟେଲ ନିକଟରୁ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ପକ୍ଷରୁ 31 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି।
ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ତା ବ୍ୟତୀତ ଗୋଟିଏ ସେଲ୍ ଫୋନ୍ ତାଙ୍କର ଜବତ କରାହେଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନ୍ ସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି।
ଗତକାଲି ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଧାମରା ରେଲୱେ ଓଭରବ୍ରିଜ୍ ନିକଟରୁ ଦୁଇଜଣ ବ୍ୟକ୍ତିଙ୍କ ପାଖରୁ 260 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 26 ଲକ୍ଷ ହୋଇଥିବା ଅନୁମାନ କରାଯାଉଛି। ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ଥାନା ଅଧିକାରୀ ଚରମ୍ପା ବାଉଳ ପୋଖରୀଠାରୁ ଦୁଇଜଣ ମହିଳାଙ୍କୁ ଗିରଫ କରାଯାଇଛି।
ବ୍ରାଉନ୍ ସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ ଦୁଇ ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ ଚାରି ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ତେବେ ଦେଖିବାକୁ ବାକି ରହିଲା, ଧଳା ଜହର ବେପାର ପଛରେ କେଉଁମାନଙ୍କ ହାତ ରହିଛି, ଧଳା ଜହର ରାକେଟକୁ କେବେ ଗିରଫ କରୁଛି ପୋଲିସ।
ପାଣି ପାଇଁ ତାତିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର୍ଗତ ମାହାରାସାହି ଗାଁରେ। ପାଣି ସମସ୍ୟା ପାଇଁ ମାହାରାସାହିର ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ଗରା ଓ ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି।
ମୋନାଲିସା ହାଁସଦା।
ଆଚ୍ଛା, କ'ଣ ପାଇଁ ବସିଲ କୁହନ୍ତୁ।
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ।
କୋଉଠି, କୋଉ ଜାଗା କୁହନ୍ତୁ।
ମହାରାସାହି 10 ନମ୍ବର ୱାର୍ଡ଼ରୁ।
ସଂଯୁକ୍ତା ହାଁସଦା।
କ'ଣ ପାଇଁ ବସିଲ ଏଠି?
ଆମର ପାଣି ଅସୁବିଧା ହେଉଛି, 2ଟା ଟ୍ୟୁବୱେଲର ପାଣି ବି ଅଣ୍ଟୁନି, ସେଥିପାଇଁ ଆମେ ଏଇଠି ବସିଛୁ।
କୋଉ ଜାଗା ତମର?
ମହାରାସାହି।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କେହି ଆସିନା?
ନା, ଆସିନାହାନ୍ତି।
କ'ଣ ପାଇଁ ଏଠି ବସିଛନ୍ତି?
ପାଣି ପାଇଁ।
ହଁ, କୁହନ୍ତୁ।
ପାଣି ତ ଆମ ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଖୋଳା ହେଇଛି। ସେଇ ଟ୍ୟୁବୱେଲ୍ ଦୁଇ ଘଗରା ଖଣ୍ଡେ ପାଣି ବାହାରେ, ତାପରେ ବାହାରେ।
ଆଉ ବାହାରେନି ନେ?
ସେମାନଙ୍କ କହିବା ଅନୁଯାୟୀ, ଗ୍ରାମର ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏଁ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରି ନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଖରାକୁ ଖାତିର ନ କରି ଧାରଣାରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ସହ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ମଣିଷ ପାଲଟିଛି ରାକ୍ଷସ। ଦୁଷ୍କର୍ମ କରିବା ନିଶାରେ ଭୁଲି ଯାଇଛି ମଣିଷପଣିଆ।
ଏଭଳି ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଲୁଥେରାନ ମହିଳା ସମିତିରେ। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ସହ ତାଙ୍କର ଦୁଇ ଶିଶୁଙ୍କୁ ବିକି ଦିଆଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଘଟଣାର ସଠିକ୍ ତଦନ୍ତ ହୋଇନଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ଭାଇ।
ମୋ ନାଁ ହେଉଛି ନିବାସ ସ୍ୱାଇଁ। ମୁଁ ଆସିଥିଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରୁ ଆସିଥିଲି।
କ'ଣ ଆପଣଙ୍କର ସମସ୍ୟା ରହିଛି?
ସମସ୍ୟା ମୋର ଏଇଆ କି ମୋ ଭଉଣୀଙ୍କୁ ମୁଁ ଛାଡ଼ିଥିଲି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ମହିଳା ଲୁଥେରାନ ଆଶ୍ରମ ଅଛି, ସେଠି ଛାଡ଼ିଥିଲି। ତା ସହିତ ବହୁତ ଅନ୍ୟାୟ ଏବଂ ଦୁଷ୍କର୍ମ ହେଇଛି। ସେଥିପାଇଁ ମୁଁ ତାଙ୍କୁ ନ୍ୟାୟ ପାଇଁ ଆସିଥିଲି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନର ପ୍ରାୟୋଜିତ ଏକ ପ୍ରଖ୍ୟାତ ସାମାଜିକ ଅନୁଷ୍ଠାନ ଲୁଥେରାନ ମହିଳା ସମିତିରେ ଯେଉଁ ଯୌନ କେଳେଙ୍କାରୀ ହେଇଛି, ଏ ଘଟଣାରେ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ କରାଯାଇ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ମୁଁ ଦାବି କରୁଛି।
ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। ଅନ୍ୟପଟେ ଘଟଣାର ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଚାନ୍ଦବାଲି ବାର୍ ଆସୋସିଏସନ ପକ୍ଷରୁ ପାଳିତ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ବାର୍ ଆସୋସିଏସନ କର୍ମକର୍ତ୍ତାମାନେ କୋର୍ଟ ପରିସରରୁ ବାହାରି ମହାମାରୀ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ସହ ଏକ ପଦଯାତ୍ରାରେ ବାହାରିଥିଲେ। ଏହାସହ ଲୋକମାନଙ୍କୁ ସରକାରଙ୍କ ତିନୋଟି ମନ୍ତ୍ର ମାସ୍କ ପରିଧାନ, ସାନିଟାଇଜର ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହାପରେ କର୍ମକର୍ତ୍ତାମାନେ ମଧୁବାବୁ ଛକଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନୀରବି ଗଲେ ସାହିତ୍ୟ ସର୍ଜନାର ମହାକାଶ। ଏକ ଧାରାରେ ଜଣେ ସାହିତ୍ୟିକ, କଥାକାର, ଗାଳ୍ପିକ ତଥା ଔପନ୍ୟାସିକ ଭାବେ ସାରା ବିଶ୍ୱବାସୀଙ୍କ ନିକଟରେ ପରିଚିତ ଥିଲେ ମନୋଜ ଦାସ। ନିଜର ଅମ୍ଳାନ କୃତି ପାଇଁ ମନୋଜ ଦାସ ସାରସ୍ୱତ ସମ୍ମାନଠାରୁ ଆରମ୍ଭ କରି ପଦ୍ମଶ୍ରୀ ଓ ପଦ୍ମଭୂଷଣ ଭଳି ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ହେଲି ରାଧାବିନୋଦ ଦାସ, ଶଙ୍ଖାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଉ ଗଲାକାଲି ରାତି 8ଟା 10 ମିନିଟ୍ରେ ବିଶ୍ୱ ପ୍ରସିଦ୍ଧ ସାହିତ୍ୟିକ, ଆଧ୍ୟାତ୍ମିକ ଚିନ୍ତା ଚେତନାର ବ୍ୟକ୍ତିତ୍ୱ ମନୋଜ ଦାସଙ୍କର ମହାପ୍ରୟାଣ ହେଇଛି। ମନୋଜ ବାବୁ ଥିଲେ ଆମ ଅଞ୍ଚଳର ମହକ, ଆମ ଅଞ୍ଚଳର ବିଶେଷତ୍ୱ। ସେ ବାଲେଶ୍ୱର ଜିଲ୍ଲା ପାଇଁ ବିଭବ, ଓଡ଼ିଶାର ସମ୍ପତ୍ତି ଏବଂ ଭାରତବର୍ଷ କାହିଁକି ସମଗ୍ର ବିଶ୍ୱ ସାରସ୍ୱତ ଆକାଶର ଜଣେ ଜାଜ୍ୱଲ୍ୟମାନ ନକ୍ଷତ୍ର।
ମନୋଜ ବାବୁ ମୋର ବଡ଼ ଭାଇ, ବଡ଼ ବାପାଙ୍କ ପୁଅ। ଆଉ ସେ କେବଳ ବଡ଼ ଭାଇ ନୁହନ୍ତି, ସେ ମୋର ପଥ ପ୍ରଦର୍ଶକ, ଗୁରୁ, ଦିଗ୍ଦର୍ଶକ, ମୋ ପାଇଁ ଭଗବାନ। ତାଙ୍କର ମୁଁ ଦେହାନ୍ତରେ ମୁଁ ବିଶେଷ କରି ମୋର ଆତ୍ମାକୁ ଯେମିତି ହରେଇଛି ମୋତେ ଜଣାପଡ଼ୁଛି। ଆଉ ମୋ ପାଇଁ ଏକ ଅପୂରଣୀୟ କ୍ଷତି। ତଥାପି ତାଙ୍କର ଆଦର୍ଶ, ତାଙ୍କର ଶିକ୍ଷା, ତାଙ୍କ ଦିଗ୍ଦର୍ଶନ ମୋ ପାଖରେ ଚିର ଉଜ୍ଜୀବିତ ରହିଛି।
ଶଙ୍ଖାରୀ ପଞ୍ଚାୟତର ମଧୁସୂଦନ ଦାସ ଓ କାଦମ୍ବିନୀ ଦେବୀଙ୍କ ସୁଯୋଗ୍ୟ ସନ୍ତାନ ଭାବେ ପ୍ରଫେସର ମନୋଜ ଦାସଙ୍କ କୃତି ସବୁଦିନ ପାଇଁ ଅମ୍ଳାନ ହୋଇ ରହିବ।
ଅନାଥ ଭାଇ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଚମ୍ପାଚର ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ପ୍ରତିଷ୍ଠାତା। ମୟୂରଭଞ୍ଜ ଜିଲ୍ଲା ଡଙ୍ଗାଟିଆ ଗାଁର ଘୁଟୁସାହିରେ ଦୁର୍ଦ୍ଦିନରେ ଜୀବନ ବିତାଉଥିବା ତିନି ଜଣ ଅନାଥ ଭାଇ ଭଉଣୀଙ୍କ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାପରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଚମ୍ପାଚର ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ। ଦିବ୍ୟରଞ୍ଜନ ସେମାନଙ୍କ ଘରକୁ ଯାଇ ଗୋଟେ ମାସର ଚାଉଳ ସହ ରାସନ ଓ ପୋଷାକ ଦେଇ ଆସିଛନ୍ତି। ଏହା ସହ ତିନି ଭାଇ ଭଉଣୀଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
2 ବର୍ଷ ହେଲା ବାପା ମରିଗଲେ, ମା ମାସେ ହେଇଛି।
ଏବେ କ'ଣ କେମିତି ଅସୁବିଧା ଫିଲ୍ କରୁଛ?
ଏଇନା ଚମ୍ପାଝର ଭାଇମାନେ ଆସୁଛି, ସିଏ ଆମର ସାହାଯ୍ୟ କରୁଛି।
କ'ଣ କ'ଣ ଦେଇଛନ୍ତି?
ଖାଇବା ପାଇଁ ଆଣିଛି ବିସ୍କୁଟ, ଚିନି ଫିନି, ସାର୍ଟ ପ୍ୟାଣ୍ଟ ଆଣିଛି।
ଆଗରୁ ତୁମକୁ କିଏ ସବୁ ସାହାଯ୍ୟ କରୁଥିଲେ?
ରେଙ୍ଗ ଭାଇ।
ରେଙ୍ଗ ଭାଇ କରୁଥିଲେ।
ହଁ।
ଆଉ
ତ ମୁଁ ଗତକାଲି ଖବର ପାଇଲି, ଆମ ଯେଉଁ ରେଙ୍ଗ ଭାଇ ଅଛନ୍ତି ଏଠି, ସେ ଆମ ବାପାଙ୍କୁ ଗୋଟେ ଭିଡ଼ିଓ ଦେଇଥିଲେ କି ଏମିତି ଛୁଆ ତିନିଟା ଅଛନ୍ତି। ତାପରେ ସନ୍ଧ୍ୟାବେଳେ ମୁଁ ସମାଜ ପେପରରେ ଗୋଟେ କୋଟ୍ ମୋ ସାଙ୍ଗ ଜଣେ ପଠେଇଲେ କି ଭାଇ, ଏଇଟା ଗୋଟେ ଆସିଛି ସମାଜ ପେପରରେ, ଆଉ ଆମେ ଚାହୁଁଛୁ କି ତୁମେ ଯାଇକି ସେଠି ନିହାତି ସାହାଯ୍ୟ କର। ତ ମୁଁ ସକାଳେ ଆଜି ଆସିଥିଲି ମୋ ସାଙ୍ଗମାନଙ୍କ ସହିତ। ତ ସେମାନେ ଆସିକିରି ଆମେ ତାଙ୍କ ପରିସ୍ଥିତି ଦେଖିକି ଯାଇଥିଲୁ ଏବଂ ତାଙ୍କୁ କଥା ହେଇଥିଲୁ କି ସନ୍ଧ୍ୟାବେଳେ ଆସିକିରି ତୁମର ଯାହା ବି ରାସନ ସାମାନ ତାଙ୍କ ଗୋଟେ ସପ୍ତାହ ପାଇଁ ଆମେ ଦେଉଛୁ। ଯେମିତି କରି ହେଲେ ବି ତାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆମେ ତାଙ୍କର ବ୍ୟବସ୍ଥା କରିବୁ। ସେ ଯେମିତି ଭଲରେ ପାଠ ପଢ଼ିବେ, ତାଙ୍କ ଚାକିରି ହେବା ପର୍ଯ୍ୟନ୍ତ ଆମେ ତାଙ୍କର କେୟାର ନେବୁ।
ଦେଖନ୍ତୁ ସାର୍, ଏ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଅଛନ୍ତି ଏଇନା ବି, ଆଉ ସେମାନେ ବହୁତ ଅସୁବିଧାରେ ପଡ଼ିଥିଲେ, ଏଇନା ବି ପଢ଼ିଛନ୍ତି, ପଢ଼ି ରହିଛନ୍ତି। ତାଙ୍କର
ତାଙ୍କ ବାପା କେବେ ଏକ୍ସପାୟାର କରିଛନ୍ତି?
ଏ 2 ବର୍ଷ ପୂର୍ବ ହେଲାନି।
ମା?
ତାର ମାଟା ଏ ମାସେ ପୂର୍ବ ହେଲାନି, ତାର ପାଗଡ଼ି ହେଇକି ମରିଗଲେ। ତାର ମା ଚାଲିଗଲା ପରେ ତ କେହି ନାହାନ୍ତି ଏଇ ପରିବାରରେ, ଦୁଃଖ ସୁଖ ବୁଝିବା ପାଇଁ କେହି ନାହାନ୍ତି। ଅବଶ୍ୟ ଆମର ଏଇ ଗାଁ ଲୋକନି ସାହାଯ୍ୟ କରୁଛି, ଦିନେ ଅଧେ ଆସି କରିକି ବୁଝୁଛି।
ତେବେ ପିଲାମାନଙ୍କ ବାପା ଡବ ସରକାର 2 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ମା ବେଲ ସରକାର ମାସ ତଳେ ଆରପାରିକୁ ଚାଲିଯାଇଛନ୍ତି। ବାପା ମାଙ୍କୁ ହରାଇ ପିଲାମାନେ ବେସାହାରା ହୋଇପଡ଼ିଛନ୍ତି। ମାଙ୍କ ନାଁରେ ଥିବା ରାସନ କାର୍ଡ ହିଁ ସେମାନଙ୍କ ବଞ୍ଚିବାର ଏକମାତ୍ର ପନ୍ଥା ପାଲଟିଛି। ଏହାସହ ସେମାନଙ୍କୁ ମିଳିଥିବା ଘର କବାଟ ଝରକା ନଥିବା ବେଳେ ପାଖରେ ଜଙ୍ଗଲ ଥିବାରୁ ପିଲାମାନେ ବିପଜ୍ଜନକ ପରିସ୍ଥିତିରେ ବାସ କରୁଛନ୍ତି। ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ପ୍ରଶ୍ନ କରିବାରୁ ସେ ନ୍ୟୁଜ୍ 8 କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ଏ ତିନି ଜଣ ଅନାଥ ଭାଇ ଭଉଣୀଙ୍କ ଉପରେ କେବେ ପ୍ରଶାସନର ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ସମେତ ଗଜପତି ଭଳି ଅନେକ ଜିଲ୍ଲାବାସୀଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ବିଷମ କଟକ ସଦର ମହକୁମା ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲ। 1945 ମସିହାରେ ସ୍ଥାପିତ ଏହି ଚିକିତ୍ସାଳୟ ଦୀର୍ଘ 68 ବର୍ଷ ହେବ ଲୋକଙ୍କୁ ଅବିରତ ଭାବେ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। 200 ଶଯ୍ୟା ବିଶିଷ୍ଟ ଏହି ବେସରକାରୀ ସଂସ୍ଥା ବର୍ତ୍ତମାନ କରୋନା କାଳରେ ଅମ୍ଳଜାନ ଜନିତ ଅଭାବ ସମୟରେ ନିଜର ଦୂରଦୃଷ୍ଟି ଏବଂ ନିଜସ୍ୱ ଅମ୍ଳଜାନ ପ୍ରସ୍ତୁତି କେନ୍ଦ୍ର ପାଇଁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ଭୟାବହ କରୋନା ମହାମାରୀ ସମୟରେ ଅଧିକାଂଶ ରୋଗୀଙ୍କ ମଧ୍ୟରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥିଲା, ଯାହାଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ଅଭାବରୁ ଅନେକ ବ୍ୟକ୍ତିବିଶେଷ ବୟସ୍କମାନେ ମୃତ୍ୟୁବରଣ କରିଥିଲେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ଗତବର୍ଷ ଜୁନ୍ ମାସରେ ହସ୍ପିଟାଲ କର୍ତ୍ତୃପକ୍ଷ ଏଠାରେ ନିଜସ୍ୱ ଏକ ଅମ୍ଳଜାନ ପ୍ଲାଣ୍ଟ ନିର୍ମାଣ କରିଥିଲେ। ବର୍ତ୍ତମାନ ଏହି ଚିକିତ୍ସାଳୟରେ ନିଜସ୍ୱ ଅମ୍ଳଜାନ ପ୍ରସ୍ତୁତି କେନ୍ଦ୍ର ରହିଛି, ଯେଉଁଠାରୁ ମିନିଟ୍ ପିଛା 100 ଲିଟର ଏବଂ ଏହି ହାରରେ ଦୈନିକ 1,50,000 ଲିଟର ଅମ୍ଳଜାନ ପ୍ରସ୍ତୁତ କରାଯାଇପାରୁଛି, ଯାହାକୁ ପାଇପ୍ ଯୋଗେ ବିଭିନ୍ନ ୱାର୍ଡରେ ଚିକିତ୍ସିତ ଅବସ୍ଥାରେ ଥିବା ରୋଗୀଙ୍କୁ ଅବ୍ୟାହତ ଭାବେ ଆବଶ୍ୟକ ହିସାବରେ ଯୋଗାଇ ଦିଆଯାଉଛି। ରୋଗୀମାନଙ୍କ ପିଛା ଦୈନିକ ହାରାହାରି 70,000 ଲିଟର ଅମ୍ଳଜାନର ଆବଶ୍ୟକତା ପଡ଼ୁଥିବା ବେଳେ ବର୍ତ୍ତମାନ ଭଳି ସ୍ଥିତିରେ ଅମ୍ଳଜାନର ଆବଶ୍ୟକତା 20% ଅଧିକ ବୃଦ୍ଧି ପାଇଛି। ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ଉପସ୍ଥିତ ରହିଛି। ତେବେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ବଢ଼ି ଚାଲିଛି, ସେଭଳି ପରିସ୍ଥିତି ଯଦି ଜାରି ରହେ, ଦେଶରେ ଅନ୍ୟ ରାଜ୍ୟ ଭଳି ଏଠାରେ ମଧ୍ୟ ଅମ୍ଳଜାନ ଅଭାବ ଜନିତ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଡକ୍ଟର ଜୋହନ ଚେରିଆନ ଓମେନ୍ ଚିନ୍ତା ପ୍ରକଟ କରିଛନ୍ତି। Bureau report, news 8 Odia. ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।